ନିର୍ବାଚନ ପ୍ରଚାରର ଶେଷ ଦିନରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଏନ୍ଏସିରେ କଂଗ୍ରେସର ବିରାଟ ରାଲି। ଦଳର ଜିଲ୍ଲା ସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ନେତୃତ୍ୱରେ ଆୟୋଜିତ ଏହି ରାଲିରେ ସମସ୍ତ ପ୍ରାର୍ଥୀଙ୍କ ସମେତ ବହୁ ନେତା ଓ କର୍ମୀ ସାମିଲ ହୋଇଥିଲେ। ଏହି ରାଲିରେ ବିଧାୟକ ରମେଶ ଜେନା ଦଳର ସମସ୍ତ ପ୍ରାର୍ଥୀଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଦିଗପହଣ୍ଡି ଏନ୍ଏସି ଭୋଟରଙ୍କୁ ନିବେଦନ କରିଥିଲେ। ଦିଗପହଣ୍ଡି ଏନ୍ଏସି କଂଗ୍ରେସ ଦଳ କ୍ଷମତାକୁ ଆସିଲେ ସମସ୍ତ ସମସ୍ୟାର ସମାଧାନ କରିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ରାଲିରେ ଯୋଗ ଦେଇଥିବା କଂଗ୍ରେସ କର୍ମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଦିଗପହଣ୍ଡିରୁ ଜି ସନ୍ତୋଷ ରେଡ୍ଡୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।